ହେ ଏଭ୍ରିୱାନ୍, ଆପଣମାନଙ୍କୁ କେନ୍ କେନ୍ ପିଠା ଖାଇକେ ଭଲ୍ ଲାଗ୍ସି? ଆଉ ମତେ ନା ମିଠା ଖାଇକେ ବହୁତ ପସନ୍ଦ। ଯେନ୍ ଟାଇପ୍ର ବି ମିଠା ଥିଲେ ବି ମୁଇଁ ବହୁତ ଖୁସିରେ ଖାଇଦେସି। ତ ଏଇଟା ନୂଆଖାଇ ଦିନର ଭିଡ଼ିଓ ଥିଲା। ତ ମୁଇଁ ଏଇ ଭିଡ଼ିଓକେ ଟିକେ ପୋଷ୍ଟ କରବାର୍ ଲାଗି ଲେଟ୍ କରିଦେଲି। ଆଉ ଏଡ଼ିଟିଂ କରବାର୍ ଥି ତ ମତେ ଏତେ ଅଲସୁଆ ଲାଗୁଛି ଏଇ ଦିନୁ, ମୁଇଁ ହେଇଥିଲା ବୋଲିକିରି ଭିଡ଼ିଓ ମାନେ ଯେନ୍ତାକି ସେନ୍ତା ପଡ଼ି ରହିଛେ। ତ ମୁଇଁ ଧୀରେ ଧୀରେ କରିକିରି ଆପଣମାନଙ୍କୁ ଦେବି। ତ ଏଇ ଭିଡ଼ିଓଟା ଥିଲା ନୂଆଖାଇ ଦିନର ଭିଡ଼ିଓ। ଆଉ ଆମେ ନୂଆଖାଇ ନା ଦଶହରା ମାସେ ମନାସୁଁ, ଏଇଥି।
ମୋର୍ ମା ସାଙ୍ଗେ ଜଣେ ଦିଦିଟେ କାମ କରୁଥିଲେ। ସେ ସବୁ ବର୍ଷ ନୂଆଖାଇରେ ଆମ ଲାଇନ୍ ପିଠା ଆଣି ଦଉଥିଲେ। ଯେନ୍ ପିଠା ଗୋଟେ ଥିଲା ନା ସେଠି, ସେଟା ମୋତେ ତାର ଟେଷ୍ଟଟା ଏତେ ବଢ଼ିଆ ଲାଗୁଥିଲା। ତ ସେଟାକେ ନା ମୁଇଁ ବହୁତ ଥର ବନାବା ଲାଗି ଚେଷ୍ଟା କରୁଥିଲି, କେବେ କେବେ ବି ବନୁନିଥାଇ। ସେ ବତଉଥିଲେ ବି କି ଏନ୍ତା ବନାସନ୍, କିନ୍ତୁ ଏଇଟା ମୋତେ ଲାଗ୍ସି କି ତାଙ୍କର ହାତର ସେଟା ଅଲଗା ଏ ଆଉ ଆମର ଇଏଟା ଏ। ଆଉ ଗୋଟେ ଗୋଟେ ଜିନିଷଟା ବନି ନି ଖୁଜେ, ସେଟା ହାତର ହିଁ କମାଲ ଭାବସି ମୁଇଁ। ତ ଇଟା ମୁଇଁ ସକାଲୁ ବତରେଇ ଦେଇଥିଲି। ଆଉ ଇଟା ବେଶୀ ଟାଇମ୍ ନି ଲାଗେ, 2 ଘଣ୍ଟାରେ ବି ଆପଣମାନେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ତ ଏଇଟା ସକାଲୁ ଇ ମସୁରୀ ଦାଇଲର ଇଟା ମିଠାଟା ବନସି। ତ ଇନେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି ମସୁରୀ ଦାଇଲକେ। ଆଉ ଇନେ ମୁଇଁ ଅଲଗା ଜାଗାନେ ଚିନି, ଇନେ ମୁଇଁ ପାଏ କେତେ ମସୁରୀ ଦାଇଲ ସିଝେଇଥିଲି କହେସି, ବତରେଇଥିଲି। ଆଉ ସେ ହିସାବରେ ଇନେ ମୁଇଁ ଅଧା କେଜିନୁ ଟିକେ ଉପରେ ଚିନି, ତାର ଚିନି ଶିରା ବନଉଛେଁ। ବେଶୀ ଇନେ ମୋଟା ଚିନି ଶିରା ବନାବାର୍ ନି ନା, ଇଟା ପତଲା ଚିନି ଶିରା ମୁଇଁ ବନଉଛେଁ। ତ ଏଇଟା ଦେଖୁନ୍, ଚିନି ଶିରା ବନାବାର୍ ଲାଗି ଚିନି ଦେଲି। ଆଉ ଟିକେ ବଢ଼ିଆ ସ୍ମେଲ୍ ମାନେ ସେଣ୍ଟ ହେବା କହିକିରି ଇନେ ମୁଇଁ ଇଲାଚି ଟିକେ ଦେଇ ଦେଇଛେଁ। ଆଉ ଏଟାକେ ଘାଣ୍ଟି ଦେଲି। ତ ଦେଖୁନ୍, ଏଇଟା ଆମର୍ ପାଗ ବନିକି ଆସ୍ଲାନ।
ଆପଣମାନଙ୍କୁ କେବେ ଫିଲ୍ ହେଇଛେ କି ନି? ମୁଇଁ ଥରେ ଥରେ ଭାବସିଁ, ଆଗେ ନା ଯେନ୍ତା ପରବ ତ୍ୟୋହାର ଯେନ୍ତା ଭଲ୍ ଲାଗୁଥିଲା, ମାସେ ଆଗେ ପୁରା ଜୁଗିକିରି ରହୁଥିଲୁ କି ଏନ୍ତା ଆସ୍ବା, ଏନ୍ତା ଇଏ ନୂଆ ଡ୍ରେସ୍ କିନ୍ମା, ପିଠାପଣା ଆଉ ଏତେ ସବୁ ଜିନିଷ୍ ହେବା କହିକିରି ଗୋଟେ ଇମାଜିନ୍ କରୁଥିସୁଁ। ତ ଆଜକାଲ ତ ସେ ସବୁ ଆଉ ହେଇନି ପାରବାର୍। ଆଉ ଏଖେନା ଦେଖିବେ, ସମସ୍ତଙ୍କର ପାଖେ ପଇସା ହେଲାନ, ଆଉ ଯେତେବେଲେ ଯେନ୍ଟା ଯେ ଚାହୁଁଛେ ସେ ସବୁ, ଆଉ ବିନା ତ୍ୟୋହାର ବାହାରେ ବି ସବୁ ଡ୍ରେସ୍ ପଟା କିନା ହଉଛେ। ତ ସେ ଲେଖେ ଆଉ ମଜା ଆସିନି ପାରବାର୍। ଆଉ ଆଗେ ଯେନ୍ତାକିରି ଗୋଟେ ପରବ ତିହାର ଆସୁଥିଲା ବେଲେ ସେତେବେଳେ ସେଇ ଟାଇମ୍ରେ ଖାଲି ପିଠାପଣା ବନୁଥିଲା, ନୂଆ ଡ୍ରେସ୍ କପଡ଼ା ସବୁ ଅନା ହଉଥିଲା। ତ ଇଟା ଦେଖୁନ୍, ଆମେ ଗ୍ରାଇଣ୍ଡିଙ୍ଗ କରିଦେଲୁ ଇ ଦାଇଲକେ। ଆଉ ଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କଲି ଆଉ ମୁଇଁ ଘାଣ୍ଟିଲି ଥରେ। ତ ଘାଣ୍ଟିକିରି ହାତ ଥକିଗଲି ଯେନ୍ତାକି ଇଟା ମୋର୍ ହଜବେଣ୍ଡକେ ବି ଇଟା ଥରେ ଦେଇଦେଲି। ତ ସେ ବି ଥକିଗଲେ ଯେନ୍ତାକି ଆମର ସେ ବଡ଼ ବାବୁକେ ବି ସେ ତାକେ ଧରାଲେ। ତ ଏଇଟା ଦେଖୁନ୍, ମାଇ ଛୁଆ ଇନେ ଆମେ ସମସ୍ତେ ପିଠା ବନାବାର୍ ଥି ଲାଗି ପଡ଼ିଛୁ। ତ ଏଇଟା କେନା ଯେତ୍କି ଘାଣ୍ଟବେ, ଯେତ୍କି ହାଲକା ହେବା ସେତ୍କି ଭଲ୍ ଏ। ତ ଏଇଟା ଦେଖୁନ୍, ତେଲ୍ ଥି ଇଟାକେ ଛାନୁଛେ ବେଲେ କେନ୍ତା ଉପର ଆଡ଼େ ଉଠି ଯାଇଛେ। ତ ଏଇଟା ଦେଖୁନ୍, ଏନ୍ତା ଟିକେ ଟିକେ କରିକିରି ଇନେ ଫ୍ରାଏ କରବେ। ତ ବହୁତ ବଢ଼ିଆ ସେ ଏଇଟା ଫ୍ଲଫି ଟାଇପ୍ର ହେଇଯାଇଛେ। ଆଉ ଏଇଟା ଚିନି ଶିରା ତ ରେଡ଼ି ହେଇଯାଇଛେ। ତ ଏଇଟା ବଢ଼ିଆ ସେ ଲୋ ମିଡ଼ିୟମ୍ ଆଞ୍ଚରେ ଏଇଟାକେ ମୁଇଁ ଫ୍ରାଏ କରୁଛେଁ। ଆଉ ଦେଖୁନ୍, କେତେ ବଢ଼ିଆ ସେ ପୁରା ବରା ଲେଖେ ଫୁଲି ଯାଇଛେ। ତ ଏନ୍ତା କରିକିରି ଏଇଟା ଗୋଟେ ଗୋଟେ କରିକିରି ଛାନ୍ମା। ଆଉ ଏଇଟା ଯେତେବେଲେ ଛାନି ହେବା, ତାପରେ ଏଇଟାକେ ଗରମ ଗରମ ଚିନି ଶିରାରେ ନ ଦେଇକେ ପଡ଼ବା। ତ ଇନେ ଦେଖୁନ୍, ଇନେ ମୁଇଁ କମ୍ ନ ବନେଇଥିଲି, ବେଶୀ ନି, କମ୍ଟା ନ ବହୁତଟେ ହେଇଯାଇଥିଲା। ତ ଏଇଟା ହେଇ ଇଚ୍ଛାରେ ଏନ୍ତା ଟିକେ ବନେଇକିରି ଖାଏମା କହିକିରି ଏଇଟା ଆମେ
ଇ ମିଠାର ନାଁ କାଏ ନା ଯେ ମୁଇଁ ନି ଜାନି, ଆପଣମାନେ ଜାନିଛନ୍ ହେଲେ କମେଣ୍ଟ କରବେ ଆଉ ବତାବେ। ତ ଏଇଟା ହେନ୍ତା ଟିକେ ଟିକେ କରିକିରି ଛାନିଦେଲି। ଆଉ ଆପଣମାନେ ନିଶ୍ଚୟ କମେଣ୍ଟ କରବେ, ଆପଣମାନଙ୍କୁ କେନ୍ କେନ୍ ପ୍ରକାର ମିଠା ଖାଇକେ ପସନ୍ଦ ଲାଗ୍ସି। ତ ମତେ ନା ମିଠା କହିଲେ ତ ବହୁତ ପସନ୍ଦ, ହେଲେ ମୋର୍ ହଜବେଣ୍ଡ ବି କହେସନ୍ ବେଶୀ ମିଠା ନି ଖାଅ। ଆଉ ଇଭେନ୍ କି ମତେ ଡକ୍ଟର ବି ମନା କରିଦେଇଛନ୍ କି ମିଠା ବେଶୀ ନି ଖାଅ। ତ ମୋର୍ ହଜବେଣ୍ଡ ବି କାଣା କହେସନ୍, ମିଠା ଖାଇ ଖାଇ ପୁରା ମିଠା ଲେଖେ ନ ଫୁଲି ଗଲନ। ତ ହେନ୍ତା କଥା ଏ। ତ ହେଇଟା ନା ଥରେ ଭାବୁଥିଲି ବନାମି କି ନି ବନଉ, ତ ଛୁଟି ଥିଲା ଯେନ୍ତା କି ବନେଇକିରି ହେଲେ ଟିକେ ହେଲେ ଖାଇଦେସୁଁ। ଆଉ ଭଲ୍ ଲାଗ୍ବା ହେଲେ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ।